ଖବର ଜଲ୍ଦି ଜଲ୍ଦି ଦେଖିନେବା ସାରା ଓଡ଼ିଶା। ରାଜ୍ୟରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ଚିହ୍ନଟ କାର୍ଯ୍ୟ ଆରମ୍ଭ ହୋଇଛି। ବିଶେଷ କରି 12,000 କ୍ଷୁଦ୍ର ଜମାକାରୀଙ୍କୁ ପଞ୍ଚାୟତ ସ୍ତରରେ ଚିହ୍ନଟ କରାଯାଉଛି। ଜଷ୍ଟିସ୍ ଏମ୍ ଦାସ କମିଶନ ଦେଇଥିବା କ୍ଷୁଦ୍ର ଜମାକାରୀଙ୍କ ତାଲିକାକୁ ପଞ୍ଚାୟତ ସ୍ତରରେ 3 ଜଣ ଅଧିକାରୀ ଯାଞ୍ଚ କରୁଥିବା କହିଛନ୍ତି ମୁଖ୍ୟ ସଚିବ।
ଜିଲ୍ଲାପାଳ ଏବଂ ଏସ୍ପି ମାନେ ଆଜି ଭିଡ଼ିଓ କନଫରେନ୍ସରେ ଆସିଥିଲେ ଏବଂ ସେମାନଙ୍କୁ କୁହାହେଇଛି ଯେ ଯେଉଁ କ୍ଲେମ୍ ସେମାନଙ୍କ ପାଖକୁ ପଠାହେଇଛି, ସେଇ କ୍ଲେମ୍ ଭେରିଫିକେସନ୍ ସେମାନେ କରିବେ ଏବଂ ସେଇ ଯେଉଁ 3 ମେମ୍ବର ଟିମ୍ ଯିବେ, ସେଥିରେ ପୋଲିସ ଅଫିସର ଜଣେ ରହିବେ, ଆର୍ଆଇ ରହିବେ ଏବଂ ଅମିନ ହରିକା ଏମାନେ ରହିବେ, ପଞ୍ଚାୟତର ଷ୍ଟାଫ୍ ରହିବେ। ଏମାନେ ଯାଇକି ଏଇ 3 ଜଣିଆ ଟିମ୍ ଯାଇକି ଭେରିଫାଇ କରିବେ ଯେ ଯେଉଁ କ୍ଲେମ୍ ଦିଆହେଇଛି ସେଟା ଜେନୁଇନ୍ ନା ନାହିଁ।
ଚିଟ୍ଫଣ୍ଡ କୋର୍ଟ ନିର୍ଦ୍ଦେଶ ମୁତାବକ ରୋଜ୍ ଭ୍ୟାଲି ଗ୍ରୁପ୍ ଅଫ୍ କମ୍ପାନିଜ୍ର 3,93,000 ଜମାକାରୀଙ୍କ ଚିହ୍ନଟ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଏହାପରେ ଟଙ୍କା ଫେରାଇବା କାମ ଆରମ୍ଭ ହୋଇପାରିବ ବୋଲି ଆଜି ଏନେଇ ସଚିବାଳୟରେ ସମୀକ୍ଷା ପରେ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। 10,000 ଟଙ୍କାରୁ କମ୍ ଟଙ୍କା ଜମା କରିଥିବା ଲୋକଙ୍କୁ କ୍ଷୁଦ୍ର ଜମାକାରୀ ରୂପେ ଚିହ୍ନଟ କରାଯାଇଛି। ଅନ୍ୟପଟେ କୋର୍ଟ ନିର୍ଦ୍ଦେଶ ଅନୁସାରେ ରୋଜ୍ ଭ୍ୟାଲିରେ ଟଙ୍କା ଜମା କରିଥିବା ସବୁ ବର୍ଗର ଜମାକାରୀଙ୍କୁ ଚିହ୍ନଟ କରାଯାଉଛି ବୋଲି କହିଛନ୍ତି ଅର୍ଥ ସଚିବ ତୁହିନକାନ୍ତ ପାଣ୍ଡେ।
ସବୁ ବିଭିନ୍ନ ଜିଲ୍ଲା ୱାଇ ଏଟାକୁ ଟିମ୍ ଫର୍ମେସନ୍ କରିଛନ୍ତି ଆଉ ସେଇ ଟିମ୍ଟା ଯାଇକି 3 ଜଣିଆ ଟିମ୍ ସେମାନେ ଯାଇକି ଭେରିଫାଇ କରିଛନ୍ତି ଗାଁ ଗହଳିରେ। ତାର ସବୁ ଯେତେବେଳେ ଭେରିଫିକେସନ୍ ପ୍ରୋସେସ୍ ଅଛି, ତାକୁ ଭିଡ଼ିଓଗ୍ରାଫି ଆଉ କିମ୍ବା CCTV ସେଟା ଜରିଆରେ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଉଡ଼ାନ ସ୍କିମ୍ରେ ଉଡ଼ିପାରିବନି ଏୟାର ଓଡ଼ିଶା। ଏୟାର ଓଡ଼ିଶାର ଉଡ଼ାନ ସ୍କିମ୍ ଉପରେ ଆସିଲା ଅଭିଯୋଗ। ଉଡ଼ାନ ସ୍କିମ୍ ଉପରେ କଟକଣା ଲଗାଇଲେ Bhubaneswar Senior Civil Division Court। ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ, ଏୟାର ଓଡ଼ିଶା ଆକାଉଣ୍ଟରୁ ବର୍ତ୍ତମାନ କୌଣସି ନେଣଦେଣ ହୋଇପାରିବ ନାହିଁ। ଅନ୍ୟପଟେ ମାମଲା ରଫାଦଫା ନ ହେବା ଯାଏଁ କୌଣସି ସେୟାର ବିକ୍ରି ମଧ୍ୟ କରିପାରିବେ ନାହିଁ ସେୟାର ହୋଲ୍ଡର। ମିତେଶ ଖିମଜୀଙ୍କ ପିଟିସନ ଉପରେ ଶୁଣାଣି କରି କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ମିତେଶ ଏୟାର ଓଡ଼ିଶାର 40% ସେୟାର ହୋଲ୍ଡର ଥିଲେ। ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମୀ ପଣ୍ଡାଙ୍କ ନାତି ବାବୁଲା ପଣ୍ଡାଙ୍କୁ ଆଜି କଟକ ଏସ୍ସିବିରୁ ଡିସଚାର୍ଜ କରାଯାଇଛି। ମେଡିକାଲରୁ ବାହାରିବା ପରେ ତାଙ୍କୁ ପୋଲିସ ଜିମା ଦିଆଯାଇଛି। ସେ ସୁସ୍ଥ ହୋଇ କଟକ ବଡ଼ ମେଡିକାଲରୁ ଡିସଚାର୍ଜ ହୋଇଥିବା ସୂଚନା ଦେଇଛନ୍ତି ଏସ୍ସିବି ଅଧ୍ୟକ୍ଷ ସିଦ୍ଧାର୍ଥ ଦାସ। ବାବୁଲା ମେଡିକାଲରୁ ଡିସଚାର୍ଜ ହେବା ପରେ ପୁଅକୁ ଫେରାଇ ଦେବାକୁ କାନ୍ଦି କାନ୍ଦି କହିଛନ୍ତି ମା ସୁଜାତା ପଣ୍ଡା। ପୋଲିସ ନ ଜଣାଇ ବାବୁଲାଙ୍କୁ କେମିତି ନେଇଗଲା ବୋଲି ସୁଜାତା ପଣ୍ଡା ପ୍ରଶ୍ନ କରିଛନ୍ତି।
ମୋର ପୁଅକୁ ମୁଁ ନେଇଯିବି ବୋଲି କହିଲି ଆଜ୍ଞା, ଆମେ ଗରିବ ଲୋକ। ମୁଇଁ ଆସିକିନା 5 ମିନିଟ୍ ହେଇନାହିଁ ଆଜ୍ଞା। ମୋର ପୁଅକୁ ବି ମତେ ଦେଇଦିଅ, ମତେ କିଛି ଦରକାର ନାହିଁ। ମତେ ଧନ ସମ୍ପତ୍ତି ବି କିଛି ମତେ ଦରକାର ନାହିଁ। ମୋର ପୁଅକୁ ମତେ ଦେଇଦିଅ, ଭିକ ମାଗୁଛି।
ଗଞ୍ଜାମ ଜିଲ୍ଲା ନୂଆଗାଁ ଥାନା ପତ୍ରଯୋଡ଼ି ଗାଁରେ ଏକତରଫା ପ୍ରେମକୁ କେନ୍ଦ୍ର କରି ହତ୍ୟାକାଣ୍ଡ। ପ୍ରତିଶୋଧ ପରାୟଣ ହୋଇ ପ୍ରେମିକ ତା ପ୍ରେମିକାକୁ କିରୋସିନ ଢାଳି ମାରିଦେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ସାଇଣ୍ଟିଫିକ୍ ଟିମ୍ ସହ ପୋଲିସ ତଦନ୍ତ କରୁଛି। ଅଭିଯୁକ୍ତ ପ୍ରେମିକ କାହ୍ନୁ ଗୌଡ଼ଙ୍କୁ ଅଟକ ରଖାଯାଇଛି। ପତ୍ରଯୋଡ଼ି ଗାଁର କାହ୍ନୁ ଗୌଡ଼ ଦୀର୍ଘଦିନ ଧରି ସେହି ଗାଁର ସନ୍ତୋଷୀ ଗୌଡ଼ଙ୍କୁ ଏକତରଫା ପ୍ରେମ କରୁଥିଲା। ଏଥିରେ ଅତିଷ୍ଠ ହୋଇ ସନ୍ତୋଷୀ ତା ମାମୁଁ ଘରକୁ ଚାଲିଯାଇଥିଲେ। କାଲି ସନ୍ତୋଷୀ ଗାଁକୁ ଆସି ଘରେ ଏକାକୀ ଥିଲେ। ଏହାର ସୁଯୋଗ ନେଇ କାହ୍ନୁ ସନ୍ତୋଷୀ ଦେହରେ କିରୋସିନ ଢାଳି ଜାଳି ଦେଇଥିବା ଅଭିଯୋଗ ହୋଇଛି। ନାଲକୋରୁ ପୁଞ୍ଜି ପ୍ରତ୍ୟାହାର ପ୍ରତିବାଦରେ ନାଲକୋ ସିଏମଡି ତପନ ଚାନ୍ଦଙ୍କ ନାଲକୋ ଗସ୍ତକୁ ବିରୋଧ। ଆଜି କମ୍ପାନୀ ଗେଟ୍ ଆଗରେ ନାଲକୋ କର୍ମଚାରୀ ଓ ଶ୍ରମିକ ସଂଗଠନ ପକ୍ଷରୁ ବିକ୍ଷୋଭ କରାଯାଇଛି। ନାଲକୋରୁ ପୁଞ୍ଜି ପ୍ରତ୍ୟାହାର କରି କମ୍ପାନୀକୁ ଘରୋଇକରଣ କରିବାକୁ ମୋଦି ସରକାର ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ କରିଛନ୍ତି ବିକ୍ଷୋଭକାରୀ। ତେବେ ବିରୋଧକୁ ଆଖି ଆଗରେ ରଖି ସିଏମଡିଙ୍କ ନାଲକୋ ଗସ୍ତକୁ ବାତିଲ କରାଯାଇଛି।
ଆମେ ସମସ୍ତ କର୍ମଚାରୀ, ଅଫିସର ମିଳିତ ଭାବରେ ଏଇ କୋଅର୍ଡିନେସନ ମାଧ୍ୟମରେ ଏହାକୁ ବିରୋଧ କରୁଛୁ।
ଆମେ ଆଶା କରୁଛୁ ନାଲକୋ ଆଉ ନାଲକୋ ପ୍ରାଇଭେଟ ହେବା ପାଇଁ ବା ପ୍ରାଇଭେଟର ଦଲାଲ ହିସାବରେ ସବୁ କାର୍ଯ୍ୟକ୍ରମ ହେଉଛି, ତାକୁ ଆମେ ସେଥିପାଇଁ ଆମେ ବିରୋଧ କରୁଛୁ।
ପଞ୍ଚାୟତ ନିର୍ବାଚନ ପରେ ପୁଣି ସକ୍ରିୟ ହୋଇଉଠିଛି ନବନିର୍ମାଣ କୃଷକ ସଂଗଠନ। ପ୍ରାଇସ୍ ପ୍ରେଷ୍ଟିଜ୍ ଓ ପେନ୍ସନ ଦାବିରେ ଆଜି ଯାଜପୁର ଜିଲ୍ଲା ବରୀ ବ୍ଲକ ସମ୍ମୁଖରେ ସଂଗଠନ ବିକ୍ଷୋଭ ପ୍ରଦର୍ଶନ କରିଛି। ସରକାର ଚାଷୀଙ୍କୁ ଯେଭଳି ଭାବରେ ଅତ୍ୟାଚାର ଓ ଉପେକ୍ଷିତ କରୁଛନ୍ତି, ତାହା କୃଷି ପ୍ରଧାନ ପ୍ରଦେଶରେ ଆଦୌ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ସଂଗଠନର ଉପଦେଷ୍ଟା ସୌମ୍ୟରଞ୍ଜନ ପଟ୍ଟନାୟକ।
ଏ କୃଷକ ପରିବାରକୁ ସୁରକ୍ଷିତ କରିବା ପାଇଁ ସର୍ବନିମ୍ନ ମୂଲ୍ୟ, ତାକୁ ସୁରକ୍ଷା ଭତ୍ତା ଏବଂ ତାର ଚାଷ କାର୍ଯ୍ୟରେ କିପରି ସହଜ ହେବ ସେଥିପାଇଁ ବିଭିନ୍ନ ଦାବି କରି ଆଜି ବରୀ ବ୍ଲକ ସତ୍ୟାଗ୍ରହ କରାଯାଉଛି। ଆରାନ୍ତରରେ ଅନ୍ୟ ବ୍ଲକ ମାନଙ୍କରେ କରାଯିବ। ସରକାର ବେଳସୁ ସଚେତନ ହେଇ ଏ ବିଷୟରେ କାର୍ଯ୍ୟକ୍ରମ ଗ୍ରହଣ କଲେ ମୁଁ ଭାବୁଛି ସମସ୍ତଙ୍କର ମଙ୍ଗଳ ହେବ।
ପ୍ରକାଶ ପାଇଲା ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କରିଥିଲେ। ଏବର୍ଷ ପାସ୍ ହାର 81.11% ରହିଛି। 90,643 ପରୀକ୍ଷାର୍ଥୀଙ୍କ ମଧ୍ୟରୁ 73,523 ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ବାଲେଶ୍ୱରରେ ସର୍ବାଧିକ ପାସ୍ ହାର ଥିବାବେଳେ ଝାରସୁଗୁଡ଼ାରେ ସର୍ବନିମ୍ନ ପାସ୍ ହାର ରହିଛି। ପୂର୍ବଥର ଭଳି ଏଥର ମଧ୍ୟ ଛାତ୍ରଙ୍କ ଅପେକ୍ଷା ଛାତ୍ରୀଙ୍କ ପାସ୍ ହାର ଅଧିକ ରହିଛି। ସେହିପରି 3ଟି କଲେଜରେ କେହି ଛାତ୍ରଛାତ୍ରୀ ପାସ୍ କରିନାହାନ୍ତି। ବିନାୟକ ଜୁନିୟର କଲେଜ ଜୟପୁର, କୃଷ୍ଣପ୍ରସାଦ ମହିଳା ମହାବିଦ୍ୟାଳୟ ଦଶପଲ୍ଲା ଓ ପୁରୀର ତପୋବନ ଜୁନିୟର କଲେଜରେ ଫଳ ଶୂନ ରହିଛି।